ବର୍ଷାଭାବ ପରିସ୍ଥିତିକୁ ନେଇ ବୀରମହାରାଜପୁର ଉପଖଣ୍ଡରେ ଚାଷୀ ମହଲରେ ହାହାକାର ଖେଳିଗଲାଣି। ଆଷାଢ଼ ଯାଇ ଶ୍ରାବଣ ମାସ ଆସିଥିଲେ ହିଁ ବର୍ଷାର ଦେଖା ନାହିଁ। ଏବେ ଶ୍ରାବଣରେ ମଧ୍ୟ ଚାଷୀ ଜମିଗୁଡ଼ିକ ଶୁଖିଲା ପଡ଼ିଥିବା ବେଳେ ଅନେକ ସ୍ଥାନରେ ମାଟି ଫାଟି ଆଁ କଲାଣି। ସବୁଠି ଏବେ ବୁଣା ଧାନର ଗଛତକ ମରିବାକୁ ବସିଥିବା ବେଳେ ତଳି ରୋଇବାକୁ ପକାଇ ଯାଉଥିବା ପହଲା ସବୁ ଝାଉଁଳି ବସିଲାଣି। ଜୁନ୍ ମାସ ଭଳି ଜୁଲାଇର ବର୍ଷା ମଧ୍ୟ ଏଯାଏଁ ଅତ୍ୟନ୍ତ ନିରାଶାଜନକ ରହିଥିବାରୁ ଚଳିତ ଖରିଫ ଋତୁର ଚାଷ କାର୍ଯ୍ୟ ବହୁତ ପଛରେ ପଡ଼ି ରହିଛି। ସାଧାରଣତଃ ରଥ ବାହୁଡ଼ା ବେଳକୁ ବିଲରେ ଧାନ ବିହୁଡ଼ା ଓ ରୁଆ କାର୍ଯ୍ୟ ଜୋରସୋରରେ ଚାଲୁଥିବା ବେଳେ ଏଥର କିନ୍ତୁ ସମଗ୍ର ଉପଖଣ୍ଡରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏହା ମଧ୍ୟରେ ରଥ ବାହୁଡ଼ାର 2 ସପ୍ତାହ ବିତିଯାଇଥିଲା ପରେ ବି ଧାନ ରୁଆ କି ବିହୁଡ଼ା କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ଦିନବେଳା ପ୍ରଚଣ୍ଡ ଖରା ଓ ଗରମ ହେତୁ ଏବେ ଶ୍ରାବଣରେ ବି ଗ୍ରୀଷ୍ମର ଯାତନା ଅନୁଭୂତି ହେଉଛି। ବର୍ଷାଭାବ ହେତୁ ଉପଖଣ୍ଡର ସମସ୍ତ ବନ୍ଧକଟା ଜଳାଶୟ, ହରିହର ଜୋର ଡ୍ୟାମ୍ ପ୍ରକଳ୍ପରେ ସ୍ୱଳ୍ପ ପରିମାଣରେ ପାଣି ଥିବା ବେଳେ ଚାଷୀ ଏଥିରୁ ଜଳସେଚନ କରିବାର ବି ସୁଯୋଗ ନାହିଁ। ଏଭଳି ସ୍ଥିତିରେ ଶୀଘ୍ର ବର୍ଷା ନହେଲେ ବିଭିନ୍ନ ସ୍ଥାନରେ ଗଜା ମରୁଡ଼ି ହେବା ନିଶ୍ଚିତ ବୋଲି ଚାଷୀ ମହଲରେ ଆଲୋଚନା ହୋଇଛି। ବୀରମହାରାଜପୁରରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, OB news.